ମିଷ୍ଟର ଅର୍ଜୁନ ମହାନ୍ତି। ସେ ହିଁ ମୋ ପିଲାର ବାପା।
ଆପଣ ଟିକେ ସାଇଡ଼୍ ହେବେ, ମୁଁ ଟିକେ ଦେଖେ। I am a doctor, check କରେ ତାଙ୍କର କ'ଣ ହେଉଛି। ଆପଣମାନେ କେହି ବ୍ୟସ୍ତ ହେବାର ନାହିଁ। ଏ ନର୍ଭସ୍ ହେଇକି ସେନ୍ସଲେସ୍ ହେଇଯାଇଛନ୍ତି। ମୋତେ ଟିକେ କିଏ ପାଣି ଦେବେ କି? ମ୍ୟାଡ଼ାମ୍, ଟିକେ କେୟାରଫୁଲ୍ ରୁହନ୍ତୁ, ଆପଣ ପ୍ରେଗନେଣ୍ଟ ଅଛନ୍ତି।
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର?
ମୁଁ ଜଣେ ଡକ୍ଟର, ମୁଁ ମିଛ କାହିଁ ବା କହିବି? ଆପଣ ପ୍ରେଗନେଣ୍ଟ ଅଛନ୍ତି। ଆପଣ ମୋ କଥା ବିଶ୍ୱାସ କରନ୍ତୁ। ଆପଣ ଏ ମେସେଜ ପିଲାର ବାପାକୁ ଦେଇପାରିବେ।
ଡକ୍ଟର, ବେଟର ହେବ ଆପଣ ଏଇ ନ୍ୟୁଜ୍ ନିଜେ ହିଁ ତାଙ୍କୁ ଦେଇଦିଅନ୍ତୁ। He is right here.
Madam, I am sorry, but who is he?
Mister Arjun Mohanty. ସେ ହିଁ ମୋ ପିଲାର ବାପା।
ଇଶିକା, କ'ଣ ତମେ ଏସବୁ କହିଯାଉଛ? Are you gone mad or what?
No Arjun, I'm absolutely fine. ଯେଉଁ ସତଟା ମୋତେ ବହୁତ ଆଗରୁ ଘର ଲୋକଙ୍କ ସାମ୍ନାରେ କହିବାର ଥିଲା, ସେଟା ମୁଁ ଏବେ କହିଦେଲି। ହଁ ଅର୍ଜୁନ, ତମେ ଘର ଲୋକଙ୍କୁ ତ ବୋକା ବନଉଛ ହିଁ, ଆଉ ମୋତେ ବି।
ଦେଖ ଇଶିକା, ଏମିତି ମଜାକ କରନ୍ତିନି। ଏଠି ସମସ୍ତେ ଅଛନ୍ତି, ଖରାପ ଭାବିବେ।
ଗୋଟେ ପ୍ରେଗନେଣ୍ଟ ଲେଡି ତା ପିଲାକୁ ନେଇକି କେବେ ବି ମଜା କରିବନି ତିତଲି। ଅର୍ଜୁନ ଆଉ ମୁଁ ଗୋଟିଏ ଘରେ ହଜବେଣ୍ଡ ୱାଇଫ୍ଙ୍କ ଭଳି ରହୁଥିଲୁ। ହେଲେ ସେ ମୋତେ ଥରୁଟେ ବି କହିନାହାନ୍ତି ଯେ ତାଙ୍କର ମ୍ୟାରେଜ୍ ହେଇଯାଇଛି ବୋଲି। ସେ ବାସ୍ ମୋତେ ଗୋଟେ ହେଲ୍ପ ମାଗିଥିଲେ। ସେ ଅରମାନ ହେଇ ଏ ଘରକୁ ତାଙ୍କ ନିଜ ପାଖକୁ ଫେରେଇ ଆଣିବାକୁ ଚାହୁଁଥିଲେ, ଆଉ ଏ କାମରେ ମୁଁ ଖାଲି ତାଙ୍କୁ ହେଲ୍ପ କରିଛି। ସେଥିପାଇଁ ମୋତେ ତାଙ୍କ ସ୍ତ୍ରୀ ହିସାବରେ ସେ ଏଠିକି ଆସିବାକୁ ପଡ଼ିବ ବୋଲି କହିଥିଲେ। ହେଲେ ମୁଁ ତ ତାଙ୍କୁ ବହୁତ ଭଲ ପାଉଥିଲି ନା, ଆଉ ତାଙ୍କ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରୁଥିଲି। ସେଥିପାଇଁ ମୁଁ ତାଙ୍କୁ ବିଶ୍ୱାସ କରିକି ଏଠିକି ଚାଲି ଆସିଲି। ହେଲେ ତାପରେ ବି ସେ ମୋତେ କହିନଥିଲେ ଯେ ତମେ ତାଙ୍କ ସ୍ତ୍ରୀ। କିଛି ଦିନ ପରେ ମୁଁ ତାଙ୍କୁ ଯେତେବେଳେ ଏଇ କଥା ପଚାରିଲି, ସେ ମୋତେ କ'ଣ କହିଲେ ଜାଣିଛ? ସେ ମୋତେ କହିଲେ ସେ ତମକୁ ବାହା ହେଇକି ଫସି ଯାଇଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।